ଉଠା ବେପାରୀଙ୍କୁ ହଟାଇଲା ପ୍ରଶାସନ, ଲାଇସେନ୍ସ୍ ନଥିବାରୁ ୭ ଦୋକାନ ସିଲ। ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କଠାରେ ରାସ୍ତା କଡ଼ରେ ରହିଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିସହ ବ୍ୟବସାୟିକ ପ୍ରତିଷ୍ଠାନରେ ପଲିଥିନ୍ ଧରପଗଡ଼, ଟ୍ରେଡ୍ ଲାଇସେନ୍ସ ଯାଞ୍ଚ, ଓଡ଼ିଆରେ ନାମ ଫଳକ ଲେଖିବା ଆଦି କରିବା ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଚଢ଼ଉ କରାଯାଇଥିଲା। ପ୍ରଥମେ ବସ୍ଷ୍ଟାଣ୍ଡଠାରୁ ଏଭଳି ଚଢ଼ଉ ଆରମ୍ଭ କରାଯାଇଥିଲା। ପ୍ରଶାସନ ପକ୍ଷରୁ ମୁଖ୍ୟ ରାସ୍ତା କଡ଼ରେ ବସି ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କ ଅସ୍ଥାୟୀ ଦୋକାନ ଓ ଠେଲାଗୁଡ଼ିକୁ ହଟାଇ ଦିଆଯାଇଛି। ଶନିବାର ସକାଳୁ ଏନ୍ଏସି ଓ ତହସିଲ ଅଧିକାରୀଙ୍କଠାରୁ ଆରମ୍ଭ କରି ପୋଲିସ ଫୋର୍ସ ପହଞ୍ଚି ପୁରୁଣା ଜେଲ୍ ରୋଡ୍, ଫରେଷ୍ଟ କ୍ୱାର୍ଟର ସାମ୍ନା ଆଦି ଇଲାକାରେ ରାସ୍ତା କଡ଼ରେ ବସି ବ୍ୟବସାୟ କରୁଥିବା ଲୋକଙ୍କୁ ହଟାଇ ଦିଆଯାଇଥିଲା। ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ କୃଷକ ବଜାର କରାଯାଇଥିବା ବେଳେ ରାସ୍ତା କଡ଼ରେ ବସି ବ୍ୟବସାୟ କରୁଥିବା ଫଳ, ପନିପରିବା ଆଦି ବ୍ୟବସାୟୀଙ୍କୁ ସେହି ପରିବା ବଜାର ଭିତରକୁ ଯାଇ ବ୍ୟବସାୟ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଏହି ସମୟରେ ଅନେକ ବ୍ୟବସାୟୀ ପ୍ରଶାସନକୁ ସେମାନଙ୍କୁ ନ ହଟାଇବାକୁ କହୁଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ବର୍ଷ ଧରି ରାସ୍ତା କଡ଼ରେ ଛୋଟିଆ ଠେଲା ଓ କ୍ୟାବିନରେ ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀ ପୁଣି ନୂଆ କରି କିଭଳି ନିଜର ବ୍ୟବସାୟ ଆରମ୍ଭ କରିବେ ସେ ନେଇ ଚିନ୍ତାରେ ପଡ଼ିଥିବା ପ୍ରକାଶ କରିଛନ୍ତି। ଏଥିସହ ସହରର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ମଧ୍ୟ ଚଢ଼ଉ କରି ପଲିଥିନ୍ ଜବତ କରି ଜୋରିମାନା ଆଦାୟ କରାଯାଇଥିଲା। ଏଥିସହ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଟ୍ରେଡ୍ ଲାଇସେନ୍ସ ମଧ୍ୟ ଯାଞ୍ଚ କରାଯାଇଥିଲା। ଟ୍ରେଡ୍ ଲାଇସେନ୍ସ ବାବଦରେ ବ୍ୟବସାୟୀଙ୍କୁ କହିବା ସହ ୭ଟି ଦୋକାନକୁ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଜଉମୁଦ ଦେଇ ସିଲ୍ କରାଯାଇଛି। ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଏଭଳି ଚଢ଼ଉ କରାଯାଇଥିବା ବେଳେ ଏଥିରେ ଅତିରିକ୍ତ ତହସିଲଦାର ଅବିନାଶ ମାହାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀ କୃଷ୍ଣ ପଣ୍ଡା, ଥାନା ଅଧିକାରୀ ଜୀବନାନନ୍ଦ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
କ'ଣ କହିବେ ସାର୍, ଆଜି ଯେଉଁ ଭଞ୍ଜନଗର ସହରରେ ଚଢ଼ାଉ ଚାଲିଥିଲା, କ'ଣ କହିବେ ସାର୍?
ଆମର ସବ୍ କଲେକ୍ଟର ସାର୍ଙ୍କୁ ଡେପୁଟେସନ୍ ପଠାଇଲା ପରେ ଏନ୍ଏସି ଓ ସବ୍ କଲେକ୍ଟର ସାର୍ ଆମକୁ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରିକି ପଠାଇଥିଲେ, ଯେଉଁଠି ଆମର ଟ୍ରେଡ୍ ଲାଇସେନ୍ସ ଆଉ ପଲିଥିନ୍ ଆଉ ଯେଉଁମାନେ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର ଆଗକୁ ବଢ଼େଇ ଦେଇଛନ୍ତି ଇଲିଗାଲି, ଉଠା ଫଳ ଦୋକାନୀ, ପରିବା ଦୋକାନୀ, ଏସବୁ ଗୁଡ଼ାକୁ ଆମେ ଥଇଥାନ କରିବାକୁ ଆର୍ଏମ୍ସି ଭିତରେ ଯିବାକୁ ତାଙ୍କୁ କହିଥିଲୁ ଏବଂ ଯେଉଁମାନେ ଯାଇନଥିଲେ ସେମାନଙ୍କୁ ଆଜି ବୁଝାଉଥିଲୁ ଏବଂ ଯିବାକୁ ନିର୍ଦ୍ଦେଶ ଦେଉଥିଲୁ। ଏ ଭିତରେ ବହୁତ ଗୁଡ଼ିଏ ଦୋକାନକୁ, ଯେଉଁମାନଙ୍କର ଟ୍ରେଡ୍ ଲାଇସେନ୍ସ ନଥିଲା, ୭ ଗୋଟି ଦୋକାନକୁ ଆମେ ସିଲ୍ କରିଛୁ ଆଉ କିଛି ଦୋକାନକୁ ଆମେ ଫାଇନ୍ କାଟିଛୁ ଏନ୍ଏସି ତରଫରୁ।
ତ ସାର୍, କିଛି ଦୋକାନୀ ଆପଣଙ୍କୁ ଦେଖିକି ବନ୍ଦ କରିଦେଇଛନ୍ତି, ତାଙ୍କ ପାଇଁ କ'ଣ ଆକ୍ସନ୍ ହେବ ବୋଲି କିନ୍ତୁ?
ଭଞ୍ଜନଗର ବହୁତ ଗୋଟେ ବଡ଼ ମାର୍କେଟ, ଏଥିରେ ଗୋଟେ ଦିନରେ ସବୁ କରିବା ସମ୍ଭବ ନୁହଁ। ତ ଆମେ ସକାଳୁ ଆରମ୍ଭ କରିକି ଦ୍ୱିପହର ଅପରାହ୍ନ ସୁଦ୍ଧା ଆମେ ଅଧା ମାର୍କେଟ କଭର କରିଛୁ। ଏଥିରେ ଆମେ ଆରମ୍ଭ କଲା ବେଳକୁ କିଛି ସନ୍ଧାନ ପାଇକି କିଛି ଦୋକାନୀ ବନ୍ଦ କରିଦେଇଥିଲେ ଏବଂ ଆମେ ବାଡ଼େଇ ବାଡ଼େଇ ଡାକିଲା ପରେ ବି ଖୋଲୁନଥିଲେ କି ଲାଇସେନ୍ସ ଦେଖେଇ ନଥିଲେ।
ସାର୍, କିଛି
ଏଇ ଅଭିଯାନ ଚାଲିବ, ଏବେ ବହୁତ ଦିନ ଚାଲିବ, ଯେବେ ଯାକ ସମସ୍ତ ଦୋକାନୀକୁ ଆମେ ଏନ୍ଏସିରେ ଟ୍ରେଡ୍ ଲାଇସେନ୍ସ ଅନ୍ତର୍ଭୁକ୍ତ ନ କରିଛୁ, ସେବେ ଯାକ ଏଇ କାର୍ଯ୍ୟକ୍ରମ ଚାଲିବ।
ସାର୍, କିଛି ଦୋକାନୀ ଭେଣ୍ଡିଂ ଜୋନ୍ ପାଇଁ ଦାବି କରିଥିଲେ।
ଭେଣ୍ଡିଂ ଜୋନ୍ ପାଇଁ ଆମର ଅଣ୍ଡର କନସିଡରେସନ୍ ଅଛି ଦାବିଟା, କିନ୍ତୁ ଏବେ ଇନିସିଆଲି ଯେଉଁଟା ଆର୍ଏମ୍ସି ଭିତରେ ଯେଉଁ ଚାଲିଛି ଆମର ପରିବା ମାର୍କେଟ, ସେଠି ହେବାକୁ ନିଷ୍ପତ୍ତି ହେଇଛି।
ଏ ଚଢ଼ାଉ ବି ଆସନ୍ତାକାଲି ଜାରି ରହିବ ସାର୍?
ଆସନ୍ତାକାଲି ନାହିଁ, ଆମେ ଇଣ୍ଟରଭାଲରେ କରିବୁ।
ମୁଁ ମୁରଲୀକୃଷ୍ଣ ପଣ୍ଡା, ଏକ୍ଜିକ୍ୟୁଟିଭ ଅଫିସର, ଭଞ୍ଜନଗର ଏନ୍ଏସି।
ସାର୍, ଆଜି ଗୋଟେ ଭଞ୍ଜନଗର ସହରରେ ଧରପଗଡ଼ ଲାଗିଛି, କ'ଣ ଏଇଟା ସାର୍ ଉଦ୍ଦେଶ୍ୟ?
ନାଇଁ, ଆଜି ଆମେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏନଫୋର୍ସମେଣ୍ଟ କରିଥିଲୁ ଆଣ୍ଡ ଏଭିକ୍ସନ୍, ଆମର ଜବରଦଖଲ ଯେଉଁମାନଙ୍କର ରାସ୍ତା ସାଇଡ଼୍ରେ, ମୁଖ୍ୟ ରାସ୍ତା ସାଇଡ଼୍ରେ ଯେଉଁମାନେ ଅଛନ୍ତି ଦୋକାନ କରି, ଉଠା ଦୋକାନୀ, ସେମାନଙ୍କର ଆମେ ଜବରଦଖଲ ଉଚ୍ଛେଦ କରିଥିଲୁ। ଟ୍ରାଫିକ୍ ସମସ୍ୟା ହେଉଥିଲା, ସେଥିପାଇଁ ଆଜି ଏନଫୋର୍ସମେଣ୍ଟ କଲେ। ତା ସହିତ ଆମେ ଆମର ବ୍ୟବସାୟୀ ବନ୍ଧୁମାନେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଟ୍ରେଡ୍ ଲାଇସେନ୍ସ କରିନାହାନ୍ତି, ସେମାନଙ୍କୁ ଆଜି ସଚେତନତା କରିବା ସହିତ ଆମେ ଯେଉଁମାନେ ଖୋଲା ଥିଲେ ସେମାନଙ୍କୁ ଆମେ କିଛି ପେନାଲ୍ଟି ମଧ୍ୟ ଆଦାୟ କରୁଛୁ ଏବଂ ତା ସହିତ ଆମେ ପ୍ଲାଷ୍ଟିକ୍ ପଲିଥିନ୍ ଯେଉଁମାନେ ବି ବ୍ୟବହାର କରୁଥିଲେ, ସେଗୁଡ଼ାକ ବି ଆମେ ଚଢ଼ାଉ କରି ସେ ପଲିଥିନ୍ ଜବତ କରିଛୁ କିଛି ଦୋକାନରୁ ଏବଂ ସେମାନଙ୍କୁ ମଧ୍ୟ ଜରିମାନା ଆଦାୟ କରାଯାଇଛି।
ସାର୍, ଆଜି ଦିନଟା ନା ଆଉ କେତେ ଦିନ ଚାଲିବ ସାର୍ ଏ କାର୍ଯ୍ୟ?
ଏଇଟା ଆଗକୁ ଜାରି ରହିବ। ଆଜି ଏ ଏରିଆରେ ହେଇଛି ଏବଂ ଅନ୍ୟ ଏରିଆ ମାନଙ୍କରେ ଆଗାମୀ ଦିନରେ ଜାରି ରହିବ।
ସାର୍, କେତେଟା ଦୋକାନ ସିଲ୍ କରୁଛନ୍ତି ଟୋଟାଲ ସମୁଦାୟ?
ଆଜି ଟୋଟାଲ ଆମର ୭ ଗୋଟି ଦୋକାନ ସିଲ୍ ହେଇଛି ବର୍ତ୍ତମାନ ସୁଦ୍ଧା।
କିଏ କିଏ ସାମିଲ ଥିଲେ ସାର୍ ଆଜିର ଚଢ଼ାଉରେ?
ଆଜିର ଇଏରେ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଥିଲେ, ଆମର ଆଡ଼ିସନାଲ ତହସିଲଦାର ଏବଂ ଆଉ ଆଇଆଇସି ଭଞ୍ଜନଗର ଏବଂ ତାଙ୍କ ଟିମ୍ ମଧ୍ୟ ଏଥିରେ ଥିଲେ ଏବଂ ଏନ୍ଏସିର ସମସ୍ତ ଟିମ୍ ମଧ୍ୟ ଏଥିରେ ଯୋଗ ଦେଇ ଏନଫୋର୍ସମେଣ୍ଟ କରିଥିଲେ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।